ଭଲ ଲୋକଟା, ମୁଁ ପୁରା ବତୁରି ଗଲେଣି, ମତେ ପୁରା ଦୁଇ ଦେଲେଣି। ଆରେ ଗାଈକି ଦୁଇଲେ କ୍ଷୀର ବାହାରିବ, ମତେ ଦୁଇଲେ କଣ ବାହାରିବ? ଖାଲି ପବନ ଫୁଚ ଫୁଚ। ଆରେ କୋଉ ରାଜମିସ୍ତ୍ରୀ ଖରା ବେଳେ ଶୁଏ? ଗଣମାଧ୍ୟମରୁ ରଜା ଶୋଇଛନ୍ତି। ଆରେ ବଙ୍ଗାଳୀ ମିସ୍ତ୍ରୀ, ଟିକେ ଉଠ। ଖରା ବେଳେ କିଏ ରାଜମିସ୍ତ୍ରୀ ଶୁଅନ୍ତି? କଣ କରିବି ମୁଁ? ଶୋଇଛନ୍ତି, କିଛି ନାହିଁ, ଘର ଅନ୍ଧା। କଣ କରିବି ଆଉ? 5 ଦିନ ଗଡେଇକିରି ଆଣିଛି, ଘର ସାରିବି।
ନୂଆ ନୂଆ କମେଡି ଓଡ଼ିଆ ଚ୍ୟାନେଲ ଦେଖିବା ପାଇଁ ମୋ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
କିଛି କହିବନି ତମେ, ସେମିତି ଶୁଅ। ଏখানে ଥବ, ଦିନ ରାତି ଶୁଭ ସବୁ ଖାଇବାକୁ କହିବନି ମୁଁ ଏଇଠି ଲୁଚିଛି ବୋଲି।
ଜୟ ଜଗନ୍ନାଥ।
ସବୁ କାମ କରିବି। କି ବାଳୁକୁ ବଙ୍ଗାଳୀ ମିସ୍ତ୍ରୀ ଡକେଇଲି, ନାମ ନେଲି, ପଇସା ମୋର ସବୁ ଗଲା। ହଁ, ତମେ ଶୁଅ।
ওই ଗଭାର ଗଜରା তোমার ଗାଈ ଖୁମ୍ପି ଦେଲେ।
কি হবে?
আরে দাদা, কি হবে?
হ্যাঁ।
কি হবে? ও দাদা, কি হবে? আরে ନାକର ନଥକୁ তোমার ନେଉଳ ଢୁକିଲେ।
কি হবে?
দাদা, কি হবে?
কি হবে? ওই দাদা, কি হবে?
ଓ ଗଜ ବାବୁ, ଗଜାନନ ବାବୁ, ଓୟ, ତମର ସେ କଣ୍ଟ୍ରାକ୍ଟର ଗଜ ବାବୁ କୁଆଡେ ଗଲେ? ଏଇ, ତମର ସେ କଣ୍ଟ୍ରାକ୍ଟର ଗଜ ବାବୁ, ସେ କାଳିଆ ଭୁଆଁ।
ଗଜ ଗଜ କିଏ ଗଜ କଲେନି ଆମେ ଜାଣିନେ।
দাদা, তুমি জানিছ কি?
আমি তো টোটাল জানি।
আমি জানি নে।
ଜାନି ନା? ଶଳା 50,000 ଟଙ୍କା ନେଇକିରି ମତେ 15 ଥର ଘଣା ପେଲିଲାଣି।
একদম বাজে লোক, ছে ছে ছে।
বেকার মানুষ।
বেকার মানুষ।
ଓ ଗଜ ବାବୁ, ଗଜ ବାବୁ, ଗଜ ବାବୁ, ଆଜି ଯଦି ପଇସା ନ ମିଳେ, ଅନେଇଲ ଘୋଡିଆ ଉପରେ ଠିଆ ହେଇ ତମ ନଡିଆକୁ ଯଦି ଠେକା ନ ମାରିଛି, ତାହେଲେ ମତେ କହିବ।